ZEE5 app download करें और देखें पूरे एपिसोड बिल्कुल free.
Can I say something? ଏ ପାର୍ଟିକୁ ଯେତେ ବି ଝିଅ ଆସୁଛନ୍ତି ନା, ତମେ ସମସ୍ତଙ୍କଠୁ ଅଲଗା। ଆଉ you are something special. ଆଉ ତୁମ ଡ୍ରେସଅପ୍ ବି ସବୁଠୁ ସୁନ୍ଦର।
ଆରେ ହବନି କେମିତି? ଶାଢ଼ୀ ତ ସବୁବେଳେ ସବୁ ଡ୍ରେସ୍ଠୁ ଡିଫରେଣ୍ଟ ନା, ସବୁ ଝିଅକୁ ଏଇଟା ଭଲ ମାନେ। ଆରେ ଆମ ଭାରତୀୟ ବସ୍ତ୍ର ଆଉ ବେଶଭୂଷା ହିଁ ସବୁଠାରୁ ବେଷ୍ଟ। କିନ୍ତୁ କ'ଣ କରାଯିବ ଯେ ଆଜିକାଲିକା ପିଲା ତ କିଛି ହେଲେ ବୁଝୁନାହାନ୍ତି।
କିନ୍ତୁ ଝିଅମାନେ ଏମିତି କାହିଁ କରନ୍ତି? ସେମାନେ ଆମ ଇମୋସନ୍ ସାଙ୍ଗରେ କାହିଁ ଖେଳନ୍ତି? ଆମ ପୁଅମାନଙ୍କ ହୃଦୟକୁ କ'ଣ ପାଇଁ ଭାଙ୍ଗି ଦିଅନ୍ତି? ଏମିତି ଖେଳନ୍ତି ଯେମିତି ଆମେ ତାଙ୍କ ହାତ ଖେଳନା।
ଏଇସବୁ ଆପଣ କ'ଣ କହୁଛନ୍ତି?
କ'ଣ ପାଇଁ ତମେ ଏମିତି କଲ? କ'ଣ ପାଇଁ କୃତି, ମୋ ହୃଦୟ କାହିଁକି ଭାଙ୍ଗିଲ କୃତି?
ମୁଁ ଆପଣଙ୍କର କୃତି ନୁହଁ, ଛାଡ଼ନ୍ତୁ ମତେ। ଆଉ
କ'ଣ ପାଇଁ ଏମିତି କଲ?
ମୋ କଥାଟା ଶୁଣନ୍ତୁ, ମୁଁ କୃତି ନୁହଁ।
Sorry sir.
Sorry, sorry, please don't mind, ମୁଁ ୟାକୁ କ୍ଲିୟର କରି ଆସୁଛି। ସରି।
ଯିଏ ବି ହୁଅନ୍ତୁ ନା କାହିଁକି, ହୃଦୟରୁ ବହୁତ ଭଲ। କେତେ ସମ୍ମାନ ଦେଇ କଥାବାର୍ତ୍ତା କରୁଥିଲେ। ଆଟଲିଷ୍ଟ ଅନ୍ୟମାନଙ୍କ ଭଳିଆ ଖରାପ କମେଣ୍ଟସ୍ ତ ମାରୁନଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ୱେଟର ତାଙ୍କ ଉପରେ ଡ୍ରିଙ୍କ ପକେଇଦେଲା ପରେ ବି ସେ ଜମା ରାଗିଲେନି, ଚୁପଚାପ ଏଇଠୁ ଚାଲିଗଲେ। କିନ୍ତୁ ଦୁଃଖର କଥା ଏଇଆ ଯେ କିଏ ଜଣେ ଝିଅ ତାଙ୍କ ହୃଦୟ ଭାଙ୍ଗି ଦେଇଛି। ଆରେ ଏଇ ମିଷ୍ଟର ଖୋରଣା କୁଆଡ଼େ ଗଲେ?
Hello
Sadhana, Sadhana, please please phone କାଟିବନି। ଯେକୌଣସି ବି ପରିସ୍ଥିତିରେ ମୁଁ ବିଲକୁଲ ବି ତମକୁ ହରାଇବାକୁ ଚାହୁଁନି। ସାଧନା, ମୁଁ ବହୁତ କଷ୍ଟ ପାଇଲିଣି ସାଧନା। ସାଧନା, କେବଳ ତମରି ପାଇଁ। କିଛି ତ କୁହ Sadhana, please. Sadhana, please.
ଆରେ ମୀନା, ତମେ ଚାଲ ଚୁପଚାପ ବସିବ, ତାପରେ କଥା ଶୁଣ, କଥା ଶୁଣ ମୀନା। ଆରେ।
ଶୁଣ, ଆଜି ପରଠୁ ତମେ କେବେ ବି ମୋ ଘର ପାଖକୁ ଆସିବନି କି ମୋତେ କଲ୍ କରିବାକୁ ଚେଷ୍ଟା ବି କରିବନି। ମୋତେ ଯିଏ ବାହାଘର ପାଇଁ ଦେଖିବାକୁ ଆସିଥିଲେ ତାଙ୍କ ସାଙ୍ଗେ ମୋ ପ୍ରସ୍ତାବ ଠିକ୍ ହେଇସାରିଛି, ଆଉ ମୁଁ ବି ରାଜି ହେଇସାରିଛି। ବହୁତ ଶୀଘ୍ର ଆମ ଏନଗେଜମେଣ୍ଟ ହେବାକୁ ଯାଉଛି। ଏସବୁକୁ ଗୋଟେ ସ୍ୱପ୍ନ ଭାବିକି ଭୁଲିଯିବ। ଭାବିନବ ମୁଁ ତମ ଜୀବନର ଗୋଟେ ଏମିତି ଅଧ୍ୟାୟ ଥିଲି ଯୋଉଟା ସରିସାରିଛି।
ସାଧନା, କିଏ ଫୋନ କରିଛନ୍ତି?
ମା, କେହି ନୁହେଁ, ରଙ୍ଗ ନମ୍ବର।
Hello, hello, hello.
ଅମ୍ବର, ତୋର କ'ଣ ହେଇଛି ୟାର? ତୁ କିଛି ସେକେଣ୍ଡ ପାଇଁ ହଉ ପଛେ ସେ ଝିଅ ପାଖରେ କେମିତି ନିଜକୁ ହଜେଇ ଦେଇଥିଲୁ? ତା ପାଖରେ ଏମିତି କ'ଣ ଥିଲା ଯେ ତୋତେ ତୋ ପାଷ୍ଟ କଥା ସବୁ ମନେ ପଡ଼ିଗଲା? ଆଉ ସେ ଝିଅ କିଏ? ନୋ, ତୁ କେମିତି ନିଜକୁ ତା ପାଖରେ ନିଜ ଲୁଜ ହରେଇ ଦେଲୁ? ହାଓ? ନୋ।
ବା ଅମ୍ବର, ତମେ ତ ନିଜକୁ ବହୁତ ଚାଲାକ ବୋଲି ଭାବ। ଗୋଟେ ଝିଅ ତମକୁ ବୋକା ବନେଇଦେଲା ଆଉ ତମେ ସହଜରେ ବୋକା ବନିଗଲ।
ଉଫ୍, ଯା ହଉ ବଞ୍ଚିଗଲି। ସେ ଲୋକଟା ତ ପୁରା ମୋ ପଛରେ ପଡ଼ିଯାଇଥିଲା। ଏବେ ମୁଁ ଏଇଠି ଟିକେ ଶାନ୍ତିରେ ମୋ ଜୀବନସାଥୀ ପାଇଁ ଅପେକ୍ଷା କରିପାରିବି। ଆରେ, 12ଟା ବାଜିବା ପାଇଁ ଆଉ ମାତ୍ର 11 ମିନିଟ୍ ବାକି ଅଛି। ମୋର ପୁରା ବିଶ୍ୱାସ ସେ ବାବାଙ୍କ କଥା ନିଶ୍ଚୟ ସତ ହବ। କିନ୍ତୁ ବର୍ଷା ତ ଏତେ ଜୋରରେ ଉଠେଇଛି, ମୋ ଜୀବନସାଥୀ ଆସିବେ ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।